ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଶନିବାର ବା ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ଅଚଳାବସ୍ଥା ଦେଖିବା ପାଇଁ ମିଳିଛି। ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବିରୋଧୀମାନଙ୍କ ହଟ୍ଟଗୋଳ ଯୋଗୁଁ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଟ୍ରମ୍ପଙ୍କ 3 ଘଣ୍ଟାର ଗସ୍ତ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଆସନ୍ତା 24 ତାରିଖରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଦିନିଆ ଗସ୍ତରେ ଭାରତ ଆସିବେ। ଅହମ୍ମଦାବାଦରେ 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହରକୁ ଚାକଚକ୍ୟ କରିବା ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ମିଶିକି 100 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରବାସୀଙ୍କ ପାଇଁ ଖୁସିର ଖବର। ଆଉ ପନିପରିବା ଆଣିବା ପାଇଁ ହାଟକୁ ଯିବାକୁ ପଡ଼ିବନି। ଅନଲାଇନରେ ଉପଲବ୍ଧ ହେବ ସବୁଜ ପନିପରିବା। ରାଜଧାନୀବାସୀଙ୍କୁ ସଜ ପରିବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପନିପରିବା.com ୱେବସାଇଟ୍, ଯେଉଁଠି ଭୁବନେଶ୍ୱରବାସୀ ଯାଇକି ସେ ୱେବସାଇଟ୍ରୁ ସବୁଜ ପନିପରିବା ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର ଦେବାର 24 ଘଣ୍ଟା ଭିତରେ ସେମାନେ ପନିପରିବା ପାଇପାରିବେ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, 3.5 ଲକ୍ଷ କର୍ମଚାରୀ ପାଇବେ 10% ବକେୟା ଦରମା। ରାଜ୍ୟ ସରକାର ଗୁରୁବାର ଦିନ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସପ୍ତମ ବେତନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦେବାକୁ ଘୋଷଣା କରିଛନ୍ତି ସରକାର। 6 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାର ପୁଣି ଦେବେ କାଳିଆ ଟଙ୍କା। ବଜେଟ୍ ଅଧିବେଶନ ଅଭିଭାଷଣରେ ରାଜ୍ୟପାଳ କହିଲେ ଯେ 75 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବ ବୋଲି। ତ କେବେ ମିଳିବ, ଏକ୍ଜାକ୍ଟ ଡେଟ୍ କିଛି ବି ଘୋଷଣା କରିନାହାନ୍ତି। ସେ କେବଳ ଅଭିଭାଷଣରେ ଏତିକି କହିଛନ୍ତି ଯେ ଆଗାମୀ ବର୍ଷରେ 75 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବ। କିନ୍ତୁ ଏଇ ବର୍ଷରେ କେବେ ମିଳିବ, କିଛି ସେମିତି ଘୋଷଣା କରିନାହାନ୍ତି ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଆୟକର ବିଭାଗ ପକ୍ଷରୁ ଦେଶର 17 କୋଟି ପାନ୍ କାର୍ଡଧାରୀଙ୍କୁ ଚେତାବନୀ ଦିଆଯାଇଛି। ମାର୍ଚ୍ଚ ମାସ 31 ପୂର୍ବରୁ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ ଅଚଳ ହୋଇଯିବ ବୋଲି ସୂଚନା ମିଳିଛି। ଯାହାକି ମାର୍ଚ୍ଚ ମାସ 31 ତାରିଖ, ତା ପୂର୍ବରୁ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ, ଆଧାର କାର୍ଡ ଅଛି, ତାହେଲେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନିଅନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ସରକାରୀ ବ୍ୟବସ୍ଥାରେ ପ୍ରଥମେ କଟକ ଏସ୍ସିବିରେ 24 ଘଣ୍ଟିଆ ଜରୁରୀକାଳୀନ ଲୋକ ସମ୍ପର୍କ କାର୍ଯ୍ୟାଳୟ କରାଯାଇଛି। ଏହାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଲୋକାର୍ପିତ କରିଛନ୍ତି। ଏଥିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏବଂ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁଠି ଆପଣମାନେ କଲ୍ କରିକି ନିଜର ଯାହା ବି ପ୍ରୋବ୍ଲେମ୍ କହିପାରିବେ। 9 ନମ୍ବର ଅପଡେଟ୍ ରହିଛି, ରେଳ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଆଧୁନିକକରଣ ଲାଗି କିଛି ଟ୍ରେନ୍ ବାତିଲ ଆଉ ମାର୍ଗ ପରିବର୍ତ୍ତନ କରିବା ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସର ଅପଡେଟ୍। ପ୍ରତି ମିନିଟରେ ବ୍ୟାପୁଛି ସଂକ୍ରମଣ। 24 ଘଣ୍ଟାରେ 143 ଜଣ ମୃତ। ଚୀନରେ କରୋନା ଭାଇରସ ଯୋଗୁଁ 65,535 ଜଣ ଅସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ଟୋଟାଲ ମୃତକଙ୍କ ସଂଖ୍ୟା 1523ରେ ପହଞ୍ଚିଲାଣି, ଯାହାକି କରୋନା ଭାଇରସର ଅପଡେଟ୍ ରହିଛି। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।